ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆମେ ଫାଇନାଲି ଗାଁକୁ ଯାଉଛୁ। ଗୋଟେ ଏମିତି ଘଟଣା ଘଟିଗଲା, ବଡ଼ ଜେଜେମାଙ୍କର ଡେଥ୍ ହେଇଗଲା। ସୋ ଆମେ ଗାଁକୁ ଯାଉଛୁ ଆଜି, 2 ଜଣ ଯାଉଛୁ। ତ ଆଜି ଯାଉଛୁ, ଆଜି 5 6 ଦିନ ହେଇଗଲା। ତ ଆମେ ଯାଉଛୁ ଏବେ। ତ ଗାଁକୁ ଯିବାର ଏବେ ନଥିଲା, ତ ବହୁତ ଦୁଃଖ ବି ଲାଗୁଛି, କ'ଣ କରିବା।
ଷ୍ଟେସନରେ ପହଞ୍ଚିଗଲୁ। ଭାଇ ଏଠି ବୁଲୁଛନ୍ତି। ତ କ'ଣ କରିବୁ, ଏବେ ଗାଁକୁ ଯିବାକୁ ପଡ଼ିଲା ହଠାତ୍ ହଠାତ୍ କିଣି। ବାଙ୍ଗାଲୋରରେ ପହଞ୍ଚିଗଲୁ ଷ୍ଟେସନରେ, ମାଜେଷ୍ଟିକ୍। ଏବେ ପହଞ୍ଚି ଯାଇକି ଏବେ ବସିଛୁ। ଜଗନ୍ନାଥ ମଠ ଏଠି ତଳେ ବସି, ଜାଗା ଏତେ ଫୁଲ୍ ପୁରା ଷ୍ଟେସନରେ, ତ ଗୋଡ଼ ହାତ ବିନ୍ଧିଗଲାଣି, ବସିଯାଇଛୁ। ଟ୍ରେନ୍ ଆସିନି, ଟ୍ରେନ୍କୁ ଅପେକ୍ଷା କରୁଛୁ।
ଏପର୍ଯ୍ୟନ୍ତ ଟ୍ରେନ୍ ଆସିଲେ ଆମେ ୱେଟ୍ କରୁଛୁ, ଟ୍ରେନ୍ ଆସିଲେ ଆମେ ବସିବୁ ଯାଇ ସିଟ୍ରେ।
ଟ୍ରେନ୍ ବି ଆସିନି, ଟ୍ରେନ୍ ଆସିବା ପାଇଁ ଆହୁରି ହାଫ୍ ଆନ୍ ଆୱାର ବାକି ଅଛି। ତ ଆସିଲେ ବହୁତ ବିରକ୍ତି ବି ଲାଗିଲାଣି। ଆସିଲେ ଆପଣଙ୍କୁ ଦେଖେଇବୁ ଆମ ଜର୍ଣ୍ଣି କେମିତି ରହିବ। ଦେଖିପାରୁଥିବେ କେତେ ଲୋକ ଏଠି, ବହୁତ ସାରା ଲୋକ ଆଜି ଅଛନ୍ତି, ଓଡ଼ିଶାକୁ ଯାଉଛନ୍ତି। ଟ୍ରେନ୍ ଆସିଗଲା ଏବେ, ପ୍ରଶାନ୍ତି ଏକ୍ସପ୍ରେସ୍। ଆମେ ଏବେ ଚଢ଼ିବୁ ଟ୍ରେନ୍ରେ। ଆସି ପହଞ୍ଚିଗଲା। ଆଜି ବହୁତ 1 ଆୱାର ଲେଟ୍ ହେଲା, ଫାଇନାଲି ଆସିକି ପହଞ୍ଚିଗଲା ଟ୍ରେନ୍ଟା। ଫାଇନାଲି ଟ୍ରେନ୍ ଆସିଗଲା। ଏଇ ଆସନ୍, ଏଇଟା ଏଇ
ଦେଖ, ଲୋକ ବସିଗଲେ।
ଫାଇନାଲି ଟ୍ରେନ୍ ପଳେଇ ଆସିଲା। ଆମେ ଏବେ ସିଟ୍ ବି ମିଳିଗଲା, ବାହାରକୁ ପଳେଇ ଆସିଛୁ, ଏବେ ଯାଇକି ବସିବୁ। ଆଉ ବହୁତ ଅଳିଆ ହେଲା,
ଟ୍ରେନ୍ ଆସି ଲଗେଇନି, ଏପର୍ଯ୍ୟନ୍ତ ବି ଲୋକ ସବୁ ବସିଗଲେଣି, ଏପର୍ଯ୍ୟନ୍ତ କ୍ଲିନ୍ ବି ହେଇନି।
ଲୋକ ପ୍ରବଳ, ବହୁତ ଲୋକ ଯାଉଛନ୍ତି ଓଡ଼ିଶା। ଆମେ ଏବେ ଯାଉଛୁ, ଆଉ ମନ ବି ଦୁଃଖ ଅଛି, ଖୁସି ନାହିଁ। ଯାଉଛୁ, ଦେଖିବା।
କ'ଣ କରିବା, ବାଧ୍ୟକୁ ଯିବା କଥା।
ହଁ, ଯାଉଛୁ ଆଉ କ'ଣ ଟ୍ରାଭେଲ୍ ତ କରୁଛୁ। ଏବେ 2 ଦିନ ପୁରା ବସିବାକୁ ପଡ଼ିବ। ଆମେ ଗଲା ଭିତରେ ଆପଣଙ୍କୁ ଦେଖେଇବୁ କେଉଁଠି କେଉଁଠି କ'ଣ ଖାଇଲୁ, କ'ଣ ନାହିଁ। ହଁ, ଆସିକି ପହଞ୍ଚିଗଲା ଏବେ ଟ୍ରେନ୍ ବିଶାଖାପାଟଣାରେ। ବିଶାଖାପାଟଣା ପହଞ୍ଚିଗଲା, ଦେଖନ୍ତୁ। ଟ୍ରେନ୍ ଓହ୍ଲେଇକି ବହୁତ ସାରା ଗାଡ଼ି ଅଛି, ଗାଡ଼ି ଖାଇବୁ। ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ମଝିରେ ତ ଆଉ କିଛି ଦେଖେଇ ହେଇପାରିଲାନି। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ଏବେ ଏଠୁ ପୁଣି ଆମେ ଭଦ୍ରକ ଯିବୁ।
ହଁ, ସକାଳୁ ସକାଳୁ ଖାଇଦଉନୁ।
ଭଦ୍ରକରେ ପହଞ୍ଚିଗଲୁ, ଏବେ ଘରକୁ ଯାଉଛୁ।
ବହୁତ କଷ୍ଟ ଭାଇ, 2:15 ହେଲାଣି ଆସି, ବହୁତ ଲେଟ୍।
ଆଉ ଯାଉଛୁ, ରାତି ସାରା ଅନିଦ୍ରା।
2-3 ଦିନ ହେଇଗଲା ଶୁଆ ହେଇନି, ଖିଆ ବି ସୁବିଧା ନାହିଁ।
ହଁ, ଚାଲୁ, ଏବେ ଦେଖିବୁ ବାଇକ୍ ନେଇକି ଆସିବେ, ଆମେ ପଳେଇବୁ।
ହଁ।
ବହୁତ ବିରକ୍ତି ଲାଗିଲାଣି, ଆଉ ଖିଆପିଆ ବି ହେଇନି,
ହୁଁ, ତ ଖାଇଦେ ଖାଇଦେ।
ବ୍ଲଗ୍ ବି ଦେଖେଇ ହେଲାନି, କିଛି ବି ଭିଡ଼ିଓ କରି ହେଲାନି। ସିଡ଼ି ଏତେ ଦୂରରୁ ସଫର କରି କରି ମାନେ ସିଡ଼ିର ଯେଉଁ କଷ୍ଟ ଚଢ଼ିବ। ତ ଫ୍ରେଣ୍ଡ, ଆମେ ଆସିକି ଗାଁରେ ପହଞ୍ଚିକି ସୁଧ ଆମର ସରିଲାଣି ଆଜି 10 ଦିନ। ଆଉ ବ୍ଲଗ୍ କରିପାରିଲୁନି, ବହୁତ ବିଜି ଥିଲୁ।
ଆଉ କିଛି ଟୋଟାଲ୍ ଆଉ ଦେଖେଇ ହେଲାନି ଆପଣମାନଙ୍କୁ କିଛି। ତ କ'ଣ କରିବୁ, କାମର ବ୍ୟସ୍ତତା ଭିତରେ। ଆଉ ଦେଖିପାରୁଥିବେ, ଆମେ ଏବେ ଡଷ୍ଟବିନ୍ ଆଜି ରାକେଶ ଛୁଇଁକି ମୋତେ ନେଇକି ଯାଉଛି। ଆଉ ବଣ୍ଟି, ମୁଁ ଏବେ ଚାଲୁ ଟିକେ।
ମୁଁ ତ ବ୍ଲଗର ନଥିଲି ତ।
ଇଏ ତ ପୁରୁଣା ଖେଳାଳି, ଆପଣମାନେ ଜାଣିଥିବେ।
ନାଇଁ ନାଇଁ ନାଇଁ, ଏଇ କୁଆଡ଼େ ଗଲୁ ଲୋ?
କାମରେ।
ହଁ, କମେଡ଼ିରେ ଜାଣିଥିବେ, ମୋ ଆଇଡ଼ିରେ ଆପଣମାନେ ଦେଖିଥିବେ କମେଡ଼ିଟା। ତ ଇଏ ହିରୋ କ୍ୟାରେକ୍ଟର କରିଥିଲେ କମେଡ଼ିଆନ୍।
ଆଚ୍ଛା।
ଆଉ ମୁଁ ହିରୋଇନ।
ଇଏ ହିରୋଇନ୍ ପଛରେ ବସିଛି।
ଖନି ମାଇକିନା ବଇছে।
ହଁ, ଖନି ମାଇକିଣା ବି ପଛରେ ବସିଛି, ଦେଖିପାରୁଥିବେ। ତ ଫାଇନାଲି ଆମେ ଆଜି ବୁଲିବା ପାଇଁ ଯାଉଛୁ। ତ ଦୁଃଖ ବି ଟିକେ ଅଛି, ଯେହେତୁ ଜେଜେମାଙ୍କର ଡେଥ୍ ହେଇଯାଇଛି। ତ ଦୁଃଖ ଭିତରେ ପିଲାମାନଙ୍କ ସାଙ୍ଗରେ ମିଶିକି ଟିକେ ମାଇଣ୍ଡ ଫ୍ରେଶ୍ ହେଲେ ଟିକେ ଭଲ ଲାଗିବ। ତ ସୋ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁ କହ।
ମୁଁ ଏପଟେ ଅଛି।